ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର ରୁଦ୍ର ଚରିତର ସାର। ରୁଦ୍ରଗଣଙ୍କ ଶସ୍ତ୍ରଘାତେ ଭୟେ ଭାଜିଲେ ଦେବେ ଯେତେ। ଶୂଳ ପଟିଶ କୁନ୍ଥ ଶର ନିସ୍ତିଂଶ ଗଦା ମୁଦଗର। ଏ ଶସ୍ତ୍ର ବାଜି ସର୍ବ ଅଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ଋତ୍ୱିଜ ସଭାସଦଗଣ ପଳାଇ ଗଲେ ଘେନି ପ୍ରାଣ। ଭୟେ ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶ ପାଣି। ତେଣୁ ସେ ଦକ୍ଷ ଯଜ୍ଞ କଲା ଏବେ ନିଗମନ ନ କଲା। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ଏବେ ଦେବଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେ ତାହା ବର୍ଣ୍ଣନେ ସମର୍ଥ। ତାହାର ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର ଶ୍ରୋତ୍ର ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ସେ ଯେ ସକଳ ଭୂତପତି ସର୍ବସମ୍ପଦ ସେ ଦିଅନ୍ତି। ତାହାଙ୍କ ନାମ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେ ବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ ବିଶେଷେ ପତ୍ନୀର ବିଯୋଗେ। ସ୍ୱଭାବେ ତମ ଗୁଣ ଯୋଗେ କେ ବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବ ଦେବଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ଦେବ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳେ ଚାଲ ଯିବା ସେ ରୁଦ୍ର ଚରଣେ ନମିବା। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବହେ ଚିତ୍ତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଅଗ୍ରେ ଚଳିଲେ ବ୍ରହ୍ମା ପୁଣ ଯକ୍ଷ କିନ୍ନର ଋଷିଗଣ। ସିଦ୍ଧ ଚରଣ ପିତୃତୁଲେ ସର୍ଭେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦରଶନ ଆସେ ମିଳିଲେ କୈଳାସ ଦେଶେ। ଯେବେ ଯେ ବନେ ବସେ ସଦାଶିବ ତାର ମହିମା କେ ବର୍ଣ୍ଣିବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଦ୍ଧ ଯୋଗୀ ଯୂଥେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ। ସର୍ବେ ବସନ୍ତି ସିଦ୍ଧବନେ ଅଶେଷ ଯୋଗୀ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ ଶୃଙ୍ଗ ବିରାଜେ ଗିରିଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସମାସାମରଥା।
ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁ ଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମନେ। ମୟୂର କେକା ନାଦ ବାଣୀ ଯେ ବନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀ ଗଣେ ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପ ଦ୍ରୁମ ପନ୍ତି କିଅବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଛଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ ଆବର ଅସନ ଅର୍ଜୁନ। ଚୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯେ ଯୂଥି। ପନସ ଉଦୁମ୍ବର ପ୍ଲକ୍ଷ ବଟ ଅଶ୍ୱତ୍ଥ ହିଙ୍ଗୁ ବୃକ୍ଷ। ଖଜୁର ଜମ୍ବୁ ଯେ କ୍ରମ୍ବୁକ ଆମ୍ର ପିଆଳ ଆମ୍ରାତକ। ଭୃଜ ଔଷଧି ଯେ ମଧୁକ ଇଙ୍ଗୁଦୁ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କଇଳାସ ବନେ। କୁମୁଦ ଉତ୍ପଳ କାହ୍ନାର ଶତପତ୍ରରେ ଶୋହେ ନୀର। ଆନନ୍ଦ ମନେ ପକ୍ଷୀ କୂଳ ଗଭୀର ନାଦେ କୌତୂହଳ। ମୃଗ ବାନର କୋଳ ଯୂଥ ହିଂସ ଶାର୍ଦ୍ଦୂଳ ଗଜ ଯୂଥ। ବୟ ବ୍ୟାଘ୍ର ରକ୍ଷର ଦଳ ଗୁରୁରୁ ମହିଷ ଶଶାକୁଳ। ଅରଣ୍ୟ ମୃଗ ନାଭି ଆଦି କେ କହୁ ସେ ବନ ପ୍ରସିଦ୍ଧି। ସୁନ୍ଦର ଶୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା ସତୀ ସ୍ନାନରେ ପୁଣ୍ୟ ଗନ୍ଧା। ଏମନ୍ତେ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ ଦେବେ ଚାହାନ୍ତି ଦଶ ଦିଗେ। ତାର ଉପର ପୁରେ ଯାଇ ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଇ। ନନ୍ଦା ଅଳକନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶି ସ୍ୱଭାବେ ସୁମଞ୍ଜୁଳ ଦିଶେ। କରୁଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଯାର ଜଳ। ଯେବେ ପିପାସା ତା ନଥାଇ ତଥାପି ତା ପାନ କରଇ। ଆନନ୍ଦେ ପଦ୍ମ ବେନି ପଶି କ୍ରୀଡ଼ା ଆନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଯେହ୍ନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ। ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ଶୋହେ। କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷୀ। ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମ ବେନି। ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ। ବୈଡ଼ୁର୍ଯ୍ୟ ବ୍ୟାପୀ କୂପ ସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି। ସେ ବନେ ଦେଖେ ବଟ ବୃକ୍ଷ ଯହିଁକି ନରଗଣ ରକ୍ଷ। ଶତେ ଯୋଜନ ଉଚ୍ଚ ଶୋହେ ସୁନ୍ଦର ରୂପେ ଜନ ମୋହେ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟବୃକ୍ଷ ମୂଳେ ନିବିଡ଼ ଆସନ ନିଶ୍ଚଳେ। କୋପରହିତେ ସମପ୍ରାୟ ବିଭୂତି ଲୋପ ନରକାୟ। ସନକ ଆଦି ସପ୍ତମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଦକ୍ଷ ଗୁହ୍ୟଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ତପସ୍ୟା ଅଭ୍ୟାସିତ ଅଙ୍ଗ ଯାର ଶରୀର ସିଦ୍ଧଲିଙ୍ଗ। ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତେ ତାଙ୍କ ଅଙ୍ଗ ଶୋଭା। କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖୁ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର ଦକ୍ଷ କରରେ ଅକ୍ଷମାଳ। ଚାହାନ୍ତି ବେନୁ ବାହୁ ମୂଳେ ଅରୁଣ ବର୍ଣ୍ଣ ବେନି ଡୋଳେ। ଶୋଭାକେ ତର୍କ ମୁଦ୍ରା ଧାରୀ ଯେ ରୂପେ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବଗଣେ। ସକଳ ଋଷିର ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସହିଣେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁ କର ମନୁ ଭକ୍ତଜନଙ୍କ କାମଧେନୁ। ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଧନ କଲେ ସେ ବାମନ। ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମା ଉବାଚ। ତୁ ନାଥ ଜଗତ ଈଶ୍ୱର ସଂସାର ତୋର ଖେଳ ଘର। ତୁ ଏ ଜଗତ ବୀଜ ଯୋନି ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର ନିର୍ଲୋପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ ସଂସାର ଖେଳ ଘର କରୁ ସୃଷ୍ଟି ପାଳନ କରୁ ଅନ୍ତ ଏ ବିଶ୍ୱ ଉର୍ଣ୍ଣନାବଗତ। କ୍ରୀଡ଼ା ବିହାରେ ମାୟା କରି ତୁ କ୍ରୀଡ଼ା ମାୟା ରୂପ ଧରି। କାହୁଁ ଜାଣିବେ ଦକ୍ଷ ତୋତେ ଯେଣୁ ଭ୍ରମଇ ଏ ଜଗତେ। ଧର୍ମାର୍ଥ କାମ ଯହୁଁ ଝରେ ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସଜିଛୁ ଜଗତେ ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯତ୍ରିତ ହୋଇ ମହାଜନେ। କଳ୍ପନ୍ତି ନାନା କର୍ମ ବିଧି ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ ତୁ ଯେ ତୁ ସେ ଅନାଦି ଆଦି ମୂଳ।
ସକଳ ଜନ ପରିତ୍ରାଣେ ଭ୍ରମଣ କରୁ ଅନୁକ୍ଷଣେ। ଅମଙ୍ଗଳକୁ ତମ ହେଉ ଧର୍ମ ତୁ ସଦାକାଳେ ବହୁ। ସ୍ୱର୍ଗାଦି ଫଳଦାତା ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତୁ ନାଥ ସର୍ବଫଳ ଦେଉ, ତୋର ମହିମା ହେବା କେଉ। ଯେବା ଅଶୁଭ କର୍ମ କରେ ନରକେ ପଡ଼େ ସେଉ ଘରେ। ଅସାଧୁ ଜନେ ତୁମ୍ଭ ରୋଷ ସାଧୁରେ ନୋହି ପ୍ରକାଶ। ଯେ ସାଧୁ ଜନେ କର୍ମ କରି ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ମୋତେ ଏଣୁ ଭ୍ରମନ୍ତି ଏ ଜଗତେ। ଯେ ବେଦଦର୍ଶୀ ଦୁଷ୍ଟାଶୟ କେବଳ କର୍ମର ରତ ପ୍ରାୟ। ପରର ଉଦୟ ସର୍ବଥା ଯାହାର ହୃଦୟରେ ବ୍ୟଥା, ସର୍ବଥା ବୋଲି ଦୁଷ୍ଟ କଥା ଦିଅ ଏଇ ପର ମର୍ମ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁ ଜନା କରନ୍ତି ଦୟା ପର ପ୍ରକାଶନା। ଯେ ବା ସ୍ୱଧର୍ମ ଅନୁଗତ ତାହାର ଦୟତ ଉଚିତ। ତୁହିତ ଯଜ୍ଞ ଫଳଦାତା ସକଳ ଯଜ୍ଞ ଭାଗ ଭୋକ୍ତା। କୁତ୍ସିତ ଯଜ୍ଞକାରୀ ମାନ ନ କଲେ ଯଜ୍ଞ ଭାଗ ଦାନ, ତେଣୁ ଦକ୍ଷର ଯଜ୍ଞ ହତ ହୋଇଣ ଅଛି ଅସମାପ୍ତ। ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର ଏହାକୁ ଅନୁଗ୍ରହ କର। ଏ ପୁଣି ଯଜ୍ଞଶାଳେ ମଲା ସଂସାରେ ଯଶ ତୋ ରହିଲା। ଏବେ ମୋହର ବୋଲ କର ଏହାର ଯଜ୍ଞ ତୁ ଉଦ୍ଧାର। ଏ ଯଜ୍ଞ ତୋ ଭାଗ ନ ଦେଲେ ଏଣୁ ଏ ଜୀବ ଥାଉ ମଲେ। ଏହାକୁ ଏ ଦଣ୍ଡ ଉଚିତ ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାକୁ ଜିଆଅ, ଭୋଗକୁ ଚକ୍ଷୁଦାନ ଦିଅ। ଭୃଗୁର ଦାଢ଼ି ଏବେ ରୂପ ପୂଷାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ବତ୍ସ ବରଷଣେ ଭୟ ବାଜିଲେ ଦେବଗଣେ। ତୋ ତ୍ରାସେ ଛନ୍ନ ଛନ୍ନ ହୋଇ ଭୁବନେ ନ ପାରିଲେ ରହି ରଜତ୍ୱ ଗଣ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞ ତୋ ରୁଦ୍ର ଭାଗ ଶେଷେ ସାଧିବା ମନ୍ତ୍ର ଉପଦେଶେ। ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତେ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋऽଧ୍ୟାୟଃ।